ଭୁବନେଶ୍ୱରରେ ଜୈନ ତରାପନ୍ଥ ଅହିଂସା ଯାତ୍ରାକୁ ଭବ୍ୟ ସ୍ୱାଗତ। ଭୁବନେଶ୍ୱର ପ୍ରବେଶ ପଥରୁ ହିଁ ଏହି ଯାତ୍ରାରେ ସାମିଲ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସ୍ୱାଗତ ସମାରୋହରେ ସାମିଲ ହୋଇଥିଲେ। ସାମ୍ପ୍ରତିକ ସମୟରେ କିଭଳି ନାଗରିକମାନେ ନିଶାମୁକ୍ତ ଅହିଂସା ଜୀବନ ଯାପନ କରିବେ, ସେଇଥିପାଇଁ ଏହି ଯାତ୍ରାର ଆୟୋଜନ କରାଯାଇଥିବା ଆୟୋଜକ କହିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ବହୁ ବ୍ୟକ୍ତିବିଶେଷଙ୍କ ସହିତ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିଲେ।
ନିଶ୍ଚିତ ଭାବେ ଏ ପ୍ରକାର ଏକ ମହତ୍ ଉଦ୍ଦେଶ୍ୟ, ବିଶ୍ୱ ଶାନ୍ତି, ମାନବତା, ଅହିଂସାର ଏକ ବାର୍ତ୍ତା ନେଇକି ଆଚାର୍ଯ୍ୟଙ୍କର ଇଏ ଯାତ୍ରା ଆରମ୍ଭ ହୋଇଛି। ଇଏ ନିଶ୍ଚିତ ଭାବେ ଓଡ଼ିଶାର ସାମାଜିକ ଜୀବନରେ ନୈତିକ ଶକ୍ତିକୁ ବଢ଼ାଇବା ପାଇଁ ଏକ ସାଧୁ ଉଦ୍ୟମ। ଓଡ଼ିଶା ମାଟି ଏ ପ୍ରକାର ସାଧୁଙ୍କୁ ପାଇଥିବାରୁ, ଆଚାର୍ଯ୍ୟଙ୍କୁ ପାଇଥିବାରୁ ଗୌରବାନ୍ୱିତ ମନେ କରୁଛି।
भुवनेश्वर में उनका 5 दिन का कार्यक्रम है। इस कार्यक्रम का मुख्य उद्देश्य आचार्य महाश्रमण का ये है कि इस देश का प्रत्येक नागरिक सद्भावना का व्यवहार करे, नैतिकतापूर्ण जीवन जिए और नशा मुक्त जीवन जिए, जिससे देश आगे बढ़े।